ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ସକାଲୁ ସକାଲୁ ହେଇଗଲାନ ଆମର୍ ପୁରୀ ଆଉ ତରକାରୀ। ତରକାରୀ ବସିଛେ, କାଣା କି ମୁଇଁ ଟିକେ ମୋଟା ଥିସି ଆଉ କାଢ଼ି ଦେସି ଟିଫିନରେ, ନହେଲେ ପଡ଼ିଯିବା ବୋଲିକରି। ତ ପଡ଼ିଗଲେ ଖାଇ ନି ପାରି ସାଇ ବୋଲିକରି ଏଇଟା ଦେଖୁନ୍, ମୁଇଁ ଟିକେ ପାଏନ୍ କରି ଉଲଚି ଦେଇଛେଁ ତରକାରୀ ଆଉ ଯେ ପୁରୀ ତାର୍ ଟିଫିନ୍ ଏଇଟା ହେଇଗଲା। ତ ଇହାଦେ ଖାଇବା ରୁଟି ରଖିଦେଇଛେଁ ରାତିରଟା, ରୁଟି ଆଉ ଯେ ତରକାରୀ ଖାଇଦେବା ଆଉ ପୁରୀ ନେଇକରି ଯିବା। ତ ଆଜି ତ ସୋମବାର ହେ, ଶ୍ରାବଣ ମାସର ପହେଲା ସୋମବାର। ତ ଯିମା ଆଜି ମନ୍ଦିର, ପୂଜା ବି ଆସ୍ମି ବୋଲଛି। ତ ଚାଲୁନ୍, ଆଜି ଜାଣା ବି ହେବା ଦିନ ଭର ସେୟାର କରମି। ତ ଆଜି ଯାହା ବି ହେବା ଏନ୍ତା କରି ଆମର୍ ସାଙ୍ଗେ ଯୁଡ଼ିକିରି ଥାଉନ୍ ଆଉ ଦେଖୁଥାଉନ୍, ସ୍କିପ୍ ନି କରବେ, ଭିଡ଼ିଓକେ ପୁରା ଦେଖିବେ। ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ମାତ୍ରାରେ କରିବେ। ତ ଚାଲୁନ୍ ଯିମା, ସାଇକେ ବଟେଇଦେମା, ତାପରେ ମନ୍ଦିର ଯାଇକିରି ଆସିଲେ ତାପରେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କଲେ ଯାକିର୍। ତ ଦେଖୁନ୍, ଆଜିର ଜଳଖିଆ ହଉଛେ ପୁରୀ ତରକାରୀ। ଆର୍ ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ଭଲ ଅଛୁ। ତ ଦେଖୁନ୍, ମୁଇଁ ଗାଧି କରି ଇହାଦେ ରେଡ଼ି ହେଇଗଲିନ। ସକାଳୁ ତ ମୋର ଜଳଖିଆ ପତ୍ର କରି ସାରିଲିନ। ମଲି ବାବୁ ଯାଇଛନ୍ ଅଫିସ୍। ତ ମୁଇଁ ବାହାରିଛେଁ ଇହାଦେ ଟିକେ ମନ୍ଦିର ଯିମି, ଶିବ ମନ୍ଦିର। ତ ଚାଲୁନ୍ ଯିମା, କିଏ କିଏ ଯାଉଛନ୍ ଯେ ବି ଦେଖମା, ଆଉ କେତେ ଭିଡ଼ ଅଛନ୍ ଯେ ବି ଦେଖମା। ବହୁତ ଭିଡ଼ ଥିବେ କି ଆସି ବୋଲେ ମୋର୍ କାମ ତ ସାରି ଦେଇଛେଁ, ଆଇଲେ ଖାଲି ରାନ୍ଧମି ନ। ତ ଚାଲୁନ୍ ଯିମା ମନ୍ଦିର। ଆସୁନ୍, ପୂଜା ତ ଆସ୍ମି ବୋଲଛେ, ଆଉ କିଏ ଆସୁଛନ୍ ଯେ ଦେଖମା, ସାଙ୍ଗ ହେଇକରି ଯିମା। ସାଙ୍ଗ ହେଇକରି ଗଲେ ଭଲ୍ ଲାଗ୍ସି। ଆର୍ ବର୍ଷା ହେବା କେଁସି, ଭିଜି ଭିଜି ଯିବାର୍କେ ପଡ଼ବା। ତ ଚାଲୁନ୍ ଯିମା ମନ୍ଦିର। ତ ଆମେ ଚାଲଲୁ ଏଇଟା ମନ୍ଦିର ଦେଖୁନ୍। ଆଉ ମନ୍ଦିରରେ ଦେଖୁନ୍ ତ ଏତେ ଭିଡ଼ ଯେ ନି କହନ, ପୁରା ଲାଷ୍ଟରେ ଆମେ ଥିଲୁ। ଆଉ ଏଇଟା ତ ଶ୍ରାବଣ ମାସର ପହେଲା ସୋମବାର ଏକା, ଭିଡ଼ ଏକା ଥିବେ। ବେଲେ ମୁଇଁ ନଡ଼ିଆ ନୁଡ଼ିଆ ଆନିକରି ଆଇଲି। ପୂଜା ମୋର୍ ମା ମାନେ ସମସ୍ତେ ଆଇସନ୍, କାକି ଆଇସନ୍, ଆମର୍ ପଡ଼ାର୍ ପ୍ରାୟ ଆଇସନ୍। ବେଲେ ଏଇଟା ଲାଇନ୍ରେ ଅଛୁଁ। ଦେଖୁନ୍ କେତେ ଲମ୍ବା ଲାଇନ୍ ଲାଗିଛନ୍ ଯେ ବହୁତ ପୁରା। ଆମେ ଗଲା ଭିତରକେ ଗଲା ପରେ ବି ଏତେ ଲାଇନ୍ରେ ଏକା ଥିଲି। ବହୁତ ଭିଡ଼ ଆଜି ମନ୍ଦିର। ତ ଚାଲୁନ୍ ଦର୍ଶନ କର୍ମା ମହାଦେବ ବାବା। ତ ଦେଖୁନ୍, ଆମେ ପୁରା ଭିତରକେ ବି ନି ଯିବାର୍ ତାଲି, ଅଧା ବାଟେ ଅଛୁଁ ତାଲି। ଅଧା ଲୋକ୍ ପଶି ବି ଯାଉଛନ୍, ବାକି ଲାଇନ୍ରେ ଆମେ ଥିଲୁ ତ ଲାଇନ୍ରେ ଏକା ଗଲୁ। ବହୁତ ପଛେ, ଆମର୍ ପଛେ ବି ବହୁତ ଲୋକ୍ ଥିଲେ। ବାକି ଯାହା ଦେଖେଇଛେ ଦେଖେଇଛେ, ଭିତରକେ ତ ବେଶୀ ଦେଖେଇ ନି ହଉଥି, ବହୁତ ଭିଡ଼ ଭାଡ଼ରେ। ତ ଦେଖୁନ୍, ଯାହା ବି ଦେଖିଛେ ଦେଖ। ଦେଖୁନ୍, ମନ୍ଦିର ପୁରା ଆଜି ବହୁତ ଭିଡ଼ ଅଛି। ଏଇଟା ଚଣ୍ଡୀ ମନ୍ଦିରକେ ଆଇଛୁଁ। ତ ଚଣ୍ଡୀ ମନ୍ଦିର ଏଇଟା ବସିଛନ୍ ପୂଜା, ମୋର୍ ମା ଆସିଛନ୍, କାକି ବି ଆସିଛନ୍। ଦେଖୁନ୍, ଆମେ ପୂଜାପୂଜି କରିସାରିଲୁ ଆର୍ ଆଇଲୁ। ପୁରା କେତେ 9:30 ଉପରେ ହେଇଥିଲା ନ, 10 ବାଜିଲେ 10-15 ମିନିଟ୍ ଥିଲା ଏନ୍ତା। 9:45, 40, 45 ଆଡ଼େ ଯାଇଥିଲୁ ଯେ ପୁରା 11:30କେ ଆଇସୁଁ। ଦେଖୁନ୍ ତ ପୁରା ଏତେ ଭିଡ଼ ଯେ ସେ ଛୁଆମାନେ କେନ୍ତା ସ୍କୁଲ ଯାଇଥିଲେ ବୋଲି, ନହେଲେ ଛୁଆମାନଙ୍କୁ ଧରିକିରି ବିଲକୁଲ ବି ଦର୍ଶନ କରି ନି ହେଇଥିତା କି ଯାଇ ବି ନି ହେଇଥିତା ଭିତରକେ। ଇଟା ଦେଖୁନ୍, ପୁରୀ ତରକାରୀ ଆଉ ପାଇସ୍ କରିଥିଲି ବେଲେ ମନ୍ଦିର ଆସିଲୁ, ଏଟା ଖାଉଛୁଁ। ମୁଇଁ ତ ଆଗରୁ କରିଦେଇଥିଲି ନ ସକାଲୁ ଏକା, ସାଇକେ ବଟେଇଦେଲି, ଏକେସାରେ ଏକା କରିଦେଇଥିଲି ନ। ନା ମନ୍ଦିରରୁ ଆଇଲେ ଆଉ ଦେଖୁନ୍, ମାନେ ଖାନା ପିନା ସରିଲା ଆଉ ମେହେନ୍ଦି ମାଖୁଛନ୍। ଦେଖ ତ ମେହେନ୍ଦି ନାଇଁ ସି।
ଚାମୁଣ୍ଡା ଦର୍ଶନ ଆମର ଇନ ପାଖେ ଆଖେ କାହିଁ ନି ଲିଙ୍ଗମାଲି ଅଛି କଙ୍ଗା। ହଁ, ଜୁଲି ସୁଲତା।
ଏ ରାନ୍ଧବୁ ଚାଲ୍।
ଇଏ ମାନେ ଏଇ ସମ୍ବଲପୁରରେ ଏଇ ବାବୁ ଯେନ୍ ଭାତ ଖାଇଲା ହେଟା ଗୁଟେ ବି ମହାପ୍ରଭୁ କେତେ ତଲେ ଭିତରେ ଅଛନ୍।
ରାନ୍ଧବୁ ଚାଲ୍। ବାବୁ ଯେନ୍ ଭାତ ଖାଇଲା ହେଟା ବି ସେଇ ମନ୍ଦିର ପୁରା ତଲେ ଅଛନ୍ ନା?
ହେଟା ଲିଙ୍ଗଫୁଟା ମନ୍ଦିର, ଲିଙ୍ଗଫୁଟା ବହୁତ ତଲେ ଅଛନ୍, ଝୁମୁଲା ଯାଇକି ଦିଶୁଛନ୍।
ଇ କଙ୍ଗାରେ ବି, କଙ୍ଗାରେ ପୁରା ଖୋରରେ ଏଇଟା ହେଇଛି ରେ, ଆମକୁ ପୁରା ଦେଖେଇଦେଲେ ନା ଗା।
ଆରୁ ଗୋଟେ କଙ୍ଗାଟା କାଣା ହେଇଛି କହିମି କେଁ, ଏନ୍ତା ପଥର ହେଇକି ଗୁଟକା ଗୁଟକା ଏନ୍ତା ଖାଇଦା ପାଇଦା।
ହଁ, ସେ ଖାନା ପିନା ସରିଗଲା, ଦେଖେଇ ନି ପାରିଲିନ। ଦେଖୁନ୍, ଏଇଟା ମୋର୍ ମା ଯାଉଛନ୍। ବର୍ଷା ବି ଟିକେ ଟିକେ ହଉଛି। ପୂଜା ଘରେ ବି ଇଟା ଯିବାର୍ ଲାଗି ବାହାରୁଛନ୍ ନ, ଜୁଲି ଛାଡ଼ିକିରି ଆଇଲେ ଯିବେ ପୂଜା ଘରେ। ତ ଦେଖୁନ୍, ଡ୍ରାଇଭର କେ ଦେଖୁନ୍। ହେଁ, କିଏ ଏଇ ସେଣ୍ଟ୍ରାଲ ନାଇଁ, ସେ ସେଣ୍ଟ୍ରାଲ ଆଉ କେନ୍ ସ୍କୁଲ ଯେ ମୁଇଁ ଜାନିବା ଦେ।
ନାଇଁ ଉଠି ପଡ଼ମି, ଉଠେଇ ଯାଇଥିଲା ଏବେ।
ବର୍ଷା ହେଲାନ ଆଉ ଦେଖ ରି କେନ ପକା ପକି କର। ତ ଦେଖୁନ୍, ଇଟା ମୋର୍ ମା ପଲେଇଗଲେ, ଇଟା ବାକି ରହିଲେ ପୂଜା ହରେ। ତ ପୂଜା ହରେ ବି ଇହାଦେ ଯିବି। ଖାନା ପିନା ନି ଦେଖିନ, କେତେ ଦେଖାମି। ସମସ୍ତେ ଥିଲୁ ବେଲେ ହରବର ତରବରରେ ବଢ଼ା ବୁଢ଼ି କଲୁ, ଜାନି ନି ହେଲା, ନି ଦେଖି ପାରିଲି ନ। ବର୍ଷା ହେଲାନ କେନ୍ତା ବାପାର। ଦେଖୁନ୍, ଏଇଟା କେତେ ଇଏ ନାଚୁଥିଲେ ରେ, ମୁଇଁ ଭିଡ଼ିଓ କଲି ଯେ ଆଉ ନି ନାଚିଲେ ନା। ଚାଲ, ତମର ସାର୍ ଫୋନ୍ କଲେ ନ। କେନ୍ ନଡ଼ିଆ ଦେଲି ଯେ? ଏ ତମର ସାର୍ ଫୋନ୍ କଲେ ନ।